ଜୟ ଜଗନ୍ନାଥ। ଆପଣଙ୍କୁ ବୈଶାଖ ମାହାତ୍ମ୍ୟ କଥାର ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ରାଜା ଧର୍ମାଗ କିପରି ଗୃହଗୋଧି ଜନ୍ମ ହୋଇ ମିଥିଳା ରାଜାଙ୍କ ଦରବାରରେ ଥିଲେ, ସୁତଦେବ ବ୍ରାହ୍ମଣଙ୍କ ପାଦୁକା ପାଣି ସ୍ପର୍ଶରେ ନିଜ ପାପରୁ ମୁକ୍ତ ହୋଇ ବୈକୁଣ୍ଠ ଭୁବନକୁ ଗଲେ ଶୁଣିଥିଲେ। ଏବେ ଜାଣିବା ବୈଶାଖ ମାହାତ୍ମ୍ୟ ବହିର ସପ୍ତମ ଅଧ୍ୟାୟର କଥା। ଗୃହଗୋଧି ସ୍ୱର୍ଗକୁ ଯିବାର ଦେଖି ମିଥିଳା ରାଜା ଆଶ୍ଚର୍ଯ୍ୟ ହେଲେ। ରାଜା ସୁତଦେବ ବ୍ରାହ୍ମଣଙ୍କୁ ପଚାରିଲେ ଏସବୁ ବିଷୟରେ। ବ୍ରାହ୍ମଣ ମିଥିଳା ରାଜାଙ୍କୁ ବୈଶାଖ ମାସର ଦାନ ଧର୍ମ, ଜଳଦାନ, ବୈଶାଖ ସ୍ନାନ, ବିଷ୍ଣୁଙ୍କ ପୂଜା ସବୁ ବିଷୟରେ ବୁଝାଇ କହିଲେ। ପୁଣି ବ୍ରାହ୍ମଣ ସୁତଦେବ ନିଜ ପିତାଙ୍କୁ କିପରି ସେ ନିଜେ ପ୍ରେତ ଜନ୍ମରୁ ମୁକ୍ତ କଲେ ରାଜାଙ୍କୁ କୁହନ୍ତି। ନର୍ମଦା ନଦୀ କୂଳରେ ମୋର ପିତା ପ୍ରେତ ରୂପରେ ଥାଆନ୍ତି। ଭୋକ ଉପାସରେ ସେ ନିଜ ଶରୀରର ମାଂସ ନିଜେ ଖାଉଥାନ୍ତି। ଶିମୁଳି ଗଛ ମୂଳରେ ଥାଆନ୍ତି। ତାଙ୍କରି ଦେହରେ ଛାଇ ଜମା ପଡ଼େ ନାହିଁ। ଅତି କ୍ଷୀଣ ଦୁର୍ବଳ ଶରୀର, ଉଲଗ୍ନ ହୋଇ ପାଟିରୁ ନିଆଁ ବାହାରୁଥାଏ। ତେଣୁକରି ସେ ଜଳ ଫଳ ସେ କିଛି ବି ହେଲେ ଖାଇପାରନ୍ତିନି। ନିଜ କର୍ମ ଯୋଗୁଁ ସବୁ ତାକୁ ବିଷ ଲାଗିଲା। ଦୈବ ଯୋଗକୁ ଦିନେ ସୁତଦେବ ବ୍ରାହ୍ମଣ ଗଙ୍ଗା ସ୍ନାନ ପାଇଁ ଯାଇଥିଲେ। ବାଟରେ ଚାଲି ଚାଲି ହାଲିଆ ଲାଗିଲା, ଜଳ ପିଇବାକୁ ସେ ଗଲେ। ସେ ଭୂମିକି ଦେଖିଲା ମାତ୍ରେ ଭୂତ ବସିଛି ଦେଖିଲେ। ସୁତଦେବକୁ ଦେଖି ଭୂତ ଗିଳିବାକୁ ଆସିଲା ଏବଂ ବାଟ ଓଗାଳିଲା। କହିଲା, ମୁଁ ତୋତେ ଗିଳିବି। ମୋର ବ୍ରହ୍ମତେଜ ଯୋଗୁଁ ସେ ମୋତେ ଆଉ ଛୁଇଁ ପାରିଲାନି। ତାର ବିକଳ ଦେଖି ମୋ ମନରେ ଦୟା ହେଲା। ଭୂତକୁ ପଚାରିଲି, କେଉଁ କର୍ମ କଲୁ ଯେ ଏ ହୀନ ପ୍ରେତ ରୂପ ହେଲୁ? ପୂର୍ବରେ ତୁ କେଉଁ ଜନ୍ମ ହୋଇଥିଲୁ? କ'ଣ ପାଇଁ ପ୍ରେତ ରୂପ ନେଲୁ? ତାହା ମୋ ଆଗରେ କହ, ମୁଁ ତତେ ମୁକ୍ତ କରିବି। ପ୍ରେତ କହିଲା, ପୂର୍ବେ ମୁଁ ବ୍ରାହ୍ମଣ କୂଳରେ ଜନ୍ମ ଥିଲି। ମୋର ନାମ ହେଲା ଚରିତ। ଅନେକ ଦାନ ପୁଣ୍ୟ କଲି, ଅନେକ ତୀର୍ଥ ବୁଲିଲି, ବେଦ ପାଠ ତପ ଯଜ୍ଞ ବହୁତ କରିଥିଲି। ବୈଶାଖ ମାସରେ ସ୍ନାନ କଲି। ହେଲେ ଲୋଭରେ କ'ଣ କଲି, ମୁଁ ବୈଶାଖ ମାସରେ ଆମିଷ ଭକ୍ଷଣ କଲି। କେତେ କାଳ ପରେ ମୋର ମରଣ ହେଲା। ଯମଦୂତମାନେ ମୋତେ ନେଲେ ଆଉ ପିଶାଚ ଜନ୍ମ ଦେଲେ। ଆଜିକୁ 50 ବର୍ଷ ହେଲାଣି ମୁଁ ଏହି ବୃକ୍ଷ ମୂଳରେ ଅଛି, ସ୍ୱର୍ଗକୁ ଆଉ ଯାଇପାରୁନି। କ୍ଷୁଧା ତୃଷାରେ ଖାଲି ଗର୍ଜନ କରୁଛି। ମୋର ପୁତ୍ର ହେଉଛି ସୁତଦେବ, ବେଦବିଦ୍ୟା ଜାଣେ। ସେ ଯେବେ ବୈଶାଖ ମାସରେ ଜଳଦାନ କରିବ, ତେବେ ଯାଇ ମୁଁ ସ୍ୱର୍ଗରେ ବସିବି। ଏ ପ୍ରେତ ଜନ୍ମରୁ ମୋର ମୁକ୍ତ ହେବ। ପ୍ରେତ ମୁଖରୁ ଏସବୁ ଶୁଣି ମୁଁ ପାଦ ତଳେ ପଡ଼ିଗଲି ଆଉ କହିଲି, ମୁଁ ହିଁ ତୁମର ପୁତ୍ର ସୁତଦେବ। ପିତା ଯେତେବେଳେ ମୋତେ କୋଳେଇ ନେଲେ, ସେ ସାଙ୍ଗେ ସାଙ୍ଗେ ମୁକ୍ତ ହେଲେ। ସଙ୍ଗେ ସଙ୍ଗେ ତାଙ୍କର ଦିବ୍ୟ ରୂପ ହେଲା ପିତାଙ୍କର। ପିତା କହିଲେ, ତୁ ମୋତେ ଉଦ୍ଧାର କରିଛୁ। ତାପରେ ସୁତଦେବ ମନରେ ଧର୍ମ ଅଧର୍ମ ବିଚାର କହିଲେ, ପିତାଙ୍କୁ ମୁଁ ତାରିବି। ସଙ୍ଗେ ସଙ୍ଗେ କୁଶରେ ଜଳ ଛିଞ୍ଚି ଦେବା କ୍ଷଣି ପିତା ଉଦ୍ଧାର ହେଲେ। ସ୍ୱର୍ଗରୁ ବିମାନ ଆସିଲା, ପିତା ମୋ ବୈକୁଣ୍ଠକୁ ଗଲେ। ମୁଁ ଘରକୁ ଗଲି, ବୈଶାଖ ସ୍ନାନ କଲି, ପିତାଙ୍କୁ ଜଳାଞ୍ଜଳି ଦେଇ ବ୍ରାହ୍ମଣମାନଙ୍କୁ ଦାନ ଦେଲି। ଏମନ୍ତ କରିବାରୁ ପିତା ମୋର ସ୍ୱର୍ଗରେ ବସିଲେ। ନାରଦ ମୁନି କହିଲେ, ଶୁଣିଲୁ, ରାଜା ଅମ୍ବରୀଶ ସବୁ ଧର୍ମକର୍ମ କଲା, କିନ୍ତୁ ସାଧାରଣ ଆମିଷ ଖାଇବା ଲାଳସା ଯୋଗୁଁ ସେ ପ୍ରେତ ଜନ୍ମ ହେଲା। ଏଥିରୁ ଜଣାଗଲା ଯେ ବୈଶାଖ ମାସରେ ଆମିଷ ଖାଇବା ବି ନିଷେଧ ଅଟେ। ତ ଏଇଠି ସରିଯାଇଛି ବୈଶାଖ ମାହାତ୍ମ୍ୟ ବହିର ସପ୍ତମ ଅଧ୍ୟାୟର କଥା। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆଉ କିଛି ଅଧ୍ୟାୟ ନେଇ ଆସିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।